ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ସାରା ଦେଶରେ ଆରାଧନା କରାଯାଉଛି। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ୁଛି। ଗାଁଠୁ ପଲ୍ଲୀ ସବୁଠି ପୂଜା ପାଉଛନ୍ତି ଶ୍ରୀ ଗଣେଶ। ଅନେକ ତୋରଣ ସାଜସଜ୍ଜା ସହିତ ଅନେକ ମଣ୍ଡପରେ ମଧ୍ୟ ବଡ଼ ବଡ଼ ଆୟୋଜନ କରାଯାଇଛି। ବଡ଼ କଥା ହେଉଛି ଯେ ଗତ 2 ବର୍ଷ ଧରି ପୂଜା ବନ୍ଦ ରହିଥିଲା, ଲୋକଙ୍କ ଗହଳି ଉପରେ ମଧ୍ୟ କଟକଣା ରହିଥିଲା ଏବଂ ଯେତେବେଳେ କୋଭିଡ କାରଣରୁ 2 ବର୍ଷ ବନ୍ଦ ରହିଲା, ତାପରେ ସ୍ୱାଭାବିକ ହୋଇଛି ସ୍ଥିତି। ସେଥିପାଇଁ ଚାରିଆଡ଼େ ଗୋଟିଏ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ସବୁକିଛି ଅନୁମତି ଅନୁସାରେ ଚାଲିଛି। ତେବେ 2 ବର୍ଷ ପରେ ମହା ଆଡ଼ମ୍ବରରେ ପାଳନ ହେଉଛି ଗଣେଶ ପୂଜା। ସିଦ୍ଧି ଓ ବୁଦ୍ଧିର ଦେବତାଙ୍କ ଆବାହନ ପାଇଁ ସାରା ଦେଶ ଚଳଚଞ୍ଚଳ। ପ୍ରତିଟି ଗଳିକନ୍ଦିରେ ପାର୍ବତୀ ନନ୍ଦନଙ୍କୁ ଅପେକ୍ଷା କରିଛି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ତୋରଣ। କରୋନା ଯୋଗୁଁ 2 ବର୍ଷ ଧରି ଗଣେଶ ପୂଜା ନିରାଡ଼ମ୍ବର ଭାବେ ହୋଇଥିଲା, କିନ୍ତୁ କଟକଣା ହଟିଥିବାରୁ ଚଳିତ ବର୍ଷ ପୁଣି ଥରେ ଆଡ଼ମ୍ବରରେ ପାଳିତ ହେଉଛି ଗଣେଶ ପୂଜା। ଅନେକ ମଣ୍ଡପରେ ବା ପେଣ୍ଡାଲରେ ଆମେ ଦେଖୁଛୁ ଯେ ଗଣେଶଙ୍କ ମୂର୍ତ୍ତି ନିର୍ମାଣରେ ପ୍ରତିଯୋଗିତା ଚାଲିଛି। ଏସବୁ ଭିତରେ ଯଦି ହାଇଦ୍ରାବାଦରୁ ଆସିଥିବା ଚିତ୍ର ଉପରେ ଆପଣ ନଜର ପକାଇବେ, ତେବେ ଏଠାର ଚିତ୍ର କିଛି ଭିନ୍ନ ରହିଛି। ଅର୍ଥାତ୍ ନିକଟରେ ସାଉଥ ଫିଲ୍ମ ପୁଷ୍ପା ଆସିଥିଲା ଏବଂ ପୁଷ୍ପାର ଚରିତ୍ର ବା ଡାଇଲଗ କିଛି ଏଇଭଳି ଥିଲା, ଯେଉଁ ଆକ୍ସନ କଥା ଆପଣ ଦେଖିବେ, ତେବେ ସେହି ଢାଞ୍ଚାରେ ଏଠାରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ପୁଷ୍ପାର ଡାଇଲଗ ଆପଣ ଦେଖିଥିବେ ଯେ ଝୁକେଙ୍ଗା ନାହିଁ ଡାଇଲଗ କହିବା ବେଳେ ହାତ ଏବଂ ମୁହଁର ଏକ୍ସପ୍ରେସନ୍ କ'ଣ ଥିଲା। ଏଠାରେ କିଛି ନୂଆ କରିବାକୁ ଯାଇ ଗଣେଶଙ୍କ ମୂର୍ତ୍ତିରେ କିଛି ଏହିଭଳି ସ୍ପର୍ଶ ଦେଇଛନ୍ତି କାରିଗର। ଏ ହେଉଛି ହାଇଦ୍ରାବାଦ ଗଣେଶଙ୍କର ଚିତ୍ର। ଆପଣ ଦେଖିପାରୁଛନ୍ତି ଯେ ପ୍ରତିବର୍ଷ ଆମେ ଦେଖିଥାଉ କିଛି ନୂଆ କରିବା ନିଶାରେ କାରିଗରମାନେ ଲାଗି ପଡ଼ିଥାନ୍ତି, କିଏ କେତେ ନୂଆ ସ୍ପର୍ଶ, ନୂଆ ରୂପ ଦେଇପାରିବ ଭଗବାନଙ୍କୁ। ହୁଏତ ନିକଟରେ ମଧ୍ୟ କିଛି ମୂର୍ତ୍ତିକୁ ନେଇ ବିବାଦ ଦେଖିଥିଲେ, କିନ୍ତୁ ଏସବୁ ଭିତରେ ଏମିତି ବି କିଛି ମୂର୍ତ୍ତି ଅଛି ଯାହା ଲୋକଙ୍କୁ ନିଜ ଆଡ଼କୁ ଆହୁରି ଆକର୍ଷଣ କରୁଛି। ଯେତେବେଳେ ଆଜି ଚାରିଆଡ଼େ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସିଦ୍ଧି ବୁଦ୍ଧି ଦେବତାଙ୍କ ଆବାହନ ପାଇଁ ଯେତେବେଳେ ପୁରା ପ୍ରସ୍ତୁତି ଚାଲିଛି, ଠିକ୍ ଏହି ସମୟରେ ହାଇଦ୍ରାବାଦ ଗଣେଶଙ୍କର ଚିତ୍ର କିଛି ଏଇଭଳି ରହିଛି ଯେ ପୁଷ୍ପା ଫିଲ୍ମର ଯେଉଁ ଚରିତ୍ରଟି ରହିଥିଲା, ଯେଉଁ ଡାଇଲଗଟି ରହିଥିଲା, ସେହି ଅନୁସାରେ ଏଠାରେ ଗଣେଶ ପୂଜା ପାଳନ କରାଯାଇଛି ବା ଗଣେଶଙ୍କୁ ସେହିଭଳି କିଛି ସ୍ପର୍ଶ ଦିଆଯାଇଛି ଯେ ଗଛରେ ଗଣେଶ ଆପଣ ଦେଖୁଛନ୍ତି ନା ଏଠାରେ ଅଛି ତୋରଣ, ନା ଅଛି ବ୍ୟାଣ୍ଡ ବାଜା, ନା କେବଳ ଏଠାରେ ଲୋକ ଗହଳି ବା ସାଜସଜ୍ଜା ଅଛି, କେବଳ ଏଠି ଅଛି ଭକ୍ତିର ପରିବେଶ ଯେ ଗଛରେ କେମିତି ଗଣେଶଙ୍କୁ ସ୍ପର୍ଶ ଦିଆଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କର ଏକ ଗଛରେ ପୂଜା ପାଇଲେ ପ୍ରଭୁ ଗଜାନନ। ବକୁଳ ଫାଉଣ୍ଡେସନ ପକ୍ଷରୁ ଏଭଳି ନିଆରା ଗଣେଶ ପୂଜାର ଆୟୋଜନ କରାଯାଇଥିଲା। ଗଛକୁ ଗଜାନନର ବେଶ କରାଯାଇଥିବା ବେଳେ କୁଲାରେ ତିଆରି ହୋଇଛି ଗଜାନନଙ୍କ କାନ, ଧୋତିରେ ପ୍ରସ୍ତୁତ ହୋଇଛି ବସ୍ତ୍ର। ପରିବେଶ ସୁରକ୍ଷା ରଖିବା ସହ କମ୍ ଖର୍ଚ୍ଚରେ କିଭଳି ପର୍ବ ପାଳନ କରାଯାଇପାରେ, ସେହି ବାର୍ତ୍ତା ଦେଇଛି ବକୁଳ ଫାଉଣ୍ଡେସନ। ବୃକ୍ଷରୋପଣ କରିବା ସହ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏହି ଫାଉଣ୍ଡେସନ କାମ କରିଆସୁଛି। ଏଥିପାଇଁ ଆଜି ଭଳି ଦିନରେ ଲୋକଙ୍କ ପାଖରେ ଗୋଟିଏ ଭଲ ବାର୍ତ୍ତା ଦେବା ପାଇଁ ବା କେମିତି ପରିବେଶ ପ୍ରଦୂଷଣ ହୋଇପାରିବ, ବୃକ୍ଷ ରୋପଣ କରିବା ଉଦ୍ଦେଶ୍ୟରେ ଗଛରେ ଗଜାନନଙ୍କର ଏଇଭଳି ଏକ ସ୍ପର୍ଶ ଦିଆଯାଇଛି। କୁଲାରେ କାନ ନିର୍ମାଣ କରାଯାଇଛି। ତେବେ ଧୋତି ପିନ୍ଧେଇ ଦିଆଯାଇଛି ଏହି ଗଜାନନଙ୍କୁ। ନା ଏଠାରେ କୌଣସି ବ୍ୟାଣ୍ଡ ବାଜା ଅଛି, ନା ଗହଳି ଅଛି, ନା ଯଦି ଆପଣ ଦେଖିବେ ସୁନ୍ଦର ତୋରଣ ଅଛି, ନା କୌଣସି ପ୍ରତିଯୋଗିତା ଅଛି, ସେଭଳି କିଛି ନାହିଁ। କେବଳ ଏଠି ଭକ୍ତିର ପରିବେଶ ହିଁ ଦେଖିବାକୁ ମିଳୁଛି। ଗଛରେ ଗଜାନନଙ୍କ ସ୍ପର୍ଶ ଦିଆଯାଇଛି। କାନ ଗୁଡ଼ିକ କେମିତି କୁଲାରେ ସଜାଯାଇଛି ତାହା ଦେଖିପାରୁଛନ୍ତି। ନା ଏଠାରେ କୌଣସି ସୁନେଲି ବସ୍ତ୍ର ଅଛି, ନା କୌଣସି ଦାମୀ ବସ୍ତ୍ର ଅଛି ପିନ୍ଧେଇବା ପାଇଁ, ବରଂ ଏଠାରେ ଗୋଟିଏ ସାଧାରଣ ଧୋତିଟିଏ ଏଇ ଗଜାନନଙ୍କୁ ପିନ୍ଧାଇ ଦିଆଯାଇଛି। ଏଭଳି ଗଣେଶ ପୂଜା ପାଳନ କରିବା ପଛରେ ମଧ୍ୟ କିଛି ମହତ୍ ଉଦ୍ଦେଶ୍ୟ ରହିଛି ଯେ କେମିତି ଆମେ ଅଧିକରୁ ଅଧିକ ପରିବେଶ ସନ୍ତୁଳନ ପାଇଁ, ପରିବେଶର ସୁରକ୍ଷା ପାଇଁ ଗଛ ଲଗାଇବା। ସେଥିପାଇଁ ଗଛରେ ଗଣେଶ ନିର୍ମାଣ କରି କିଛି ଏହିଭଳି ବାର୍ତ୍ତା ଦେବା ପାଇଁ ଚାହିଁଛି ବକୁଳ ଫାଉଣ୍ଡେସନ ଯେ ଗଣେଶ ପୂଜାର ଆୟୋଜନ ଏଠାରେ କରାଯାଇଥିଲା। ଗଛକୁ ଗଜାନନର ବେଶ କରାଯାଇଛି ଏବଂ କୁଲାରେ ମଧ୍ୟ ଗଜାନନଙ୍କର କାନ ତିଆରି କରାଯାଇଛି। ଧୋତିରେ ତାଙ୍କର ବସ୍ତ୍ରକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପରିବେଶ ସୁରକ୍ଷା ରଖିବା ସହ କମ୍ ଖର୍ଚ୍ଚରେ କିଭଳି ପାଳନ କରାଯାଇପାରିବ, ସେହିଭଳି ଏକ ବାର୍ତ୍ତା ଦେବାକୁ ଚାହିଁଛି ବକୁଳ ଫାଉଣ୍ଡେସନ। ଆମେ ଟିକିଏ ପୂର୍ବରୁ ଦେଖୁଥିଲେ ଯେ ହାଇଦ୍ରାବାଦରେ କେମିତି ଟଙ୍କା ଖର୍ଚ୍ଚ କରାଯାଇଛି, ନୂଆ ରୂପ ଦିଆଯାଇଛି ଗଜାନନଙ୍କୁ, କିନ୍ତୁ ଓଡ଼ିଶା ଭୁବନେଶ୍ୱରରେ ଏଠାରେ ବକୁଳ ଫାଉଣ୍ଡେସନ ପକ୍ଷରୁ କମ୍ ଖର୍ଚ୍ଚରେ ଗଛରେ ଏଠାରେ ଗଜାନନଙ୍କୁ ସ୍ପର୍ଶ ଦିଆଯାଇଛି, ରୂପ ଦିଆଯାଇଛି। ଏ ହେଉଛି ତାର ଚିତ୍ର। ଏଭଳି ମହତ୍ କାର୍ଯ୍ୟ ପଛରେ ମଧ୍ୟ କିଛି ବାର୍ତ୍ତା ରହୁଛି, ମହତ୍ ବାର୍ତ୍ତା ରହୁଛି ଯେ ଆମେ ପରିବେଶ ସନ୍ତୁଳନ କେମିତି ରକ୍ଷା କରିପାରିବା, ଗଛକୁ କେମିତି ସୁରକ୍ଷା ଦେବା, ଗଛ କେମିତି ଲୋକଙ୍କୁ ଜୀବନ ଜୀବିକା ଦେବ, ସେ ସମ୍ପର୍କରେ କିଛି ମେସେଜ ଦେବା ପାଇଁ ଚାହିଁଛନ୍ତି। ତେବେ ଆମ ସହିତ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ଯୋଡ଼ି ହୋଇଛନ୍ତି। ପ୍ରିୟଙ୍କା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଛୁ ଯେ ଆଜି ଗଜାନନଙ୍କ ପୂଜା ଅର୍ଚ୍ଚନା ଚାରିଆଡ଼େ ଚାଲିଛି, ଅନେକ ନୂଆ ନୂଆ ସ୍ପର୍ଶ ଦିଆଯାଉଛି। ଯେ ଜଣେ ଚିତ୍ରଶିଳ୍ପୀ ନଜରରେ ଯଦି ଆମେ ଦେଖିବା, ଭଗବାନଙ୍କୁ କେତେ ରୂପ ସେ ଦେଇପାରନ୍ତି?
କହିବାକୁ ଗଲେ ପ୍ରଥମେ ତ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ କହିବାକୁ ଚାହିଁବି। ମାନେ ଗଣେଶ ହଉଛନ୍ତି ଅଗ୍ରପୂଜ୍ୟ। ପ୍ରତିଟି କୁହନ୍ତି ଯେ ଆମେ ଯୋଉଠିକି ବି ଯାଇକି ଠାକୁରଙ୍କୁ ପୂଜା କଲେ ବି, ଯୋଉ ଠାକୁରଙ୍କୁ ପୂଜା କଲେ ବି ପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ। ତ ଗଣେଶଙ୍କର ଯଦି କହିବି, କଳିଯୁଗ ହିସାବରେ ଗଣେଶଙ୍କର 8ଟି ଅବତାର ଅଛି। ଲାଷ୍ଟ ଇୟର ମୁଁ ପେଣ୍ଟିଂ କରିଥିଲି ଠାକୁରଙ୍କର ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ଅବତାର, 121ଟି ମୁଁ ପେଣ୍ଟିଂ କରିଥିଲି ଠାକୁରଙ୍କର ଦିଆସିଲି ଖୋଳ ଉପରେ। ତ ସେଇ ହିସାବରେ ଠାକୁରଙ୍କର ତ 8ଟି ଅଛି ଅବତାର ଅଛି। ନିହାତି ଭାବେ ମୁଁ କେବେ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଏ ବର୍ଷ ଟିକେ କାମରେ ବ୍ୟସ୍ତ ରହିଗଲି ବୋଲି ମୁଁ କାନଭାସରେ ପେଣ୍ଟିଂ କରିଛି।
ତେବେ ପ୍ରିୟଙ୍କା, ଦରକାର ପଡ଼ିଲେ ଗୋଟିଏ ନିର୍ଜୀବ କାଠକୁ ମଧ୍ୟ ଆପଣମାନେ ରୂପ ଦେଉଛନ୍ତି, ଗୋଟିଏ ମାଟିରେ ରୂପ ଦେଇ ସୁନ୍ଦର ଆକୃତିର ଭଗବାନ ମଧ୍ୟ ତିଆରି କରୁଛନ୍ତି। ଭକ୍ତି ସମସ୍ତଙ୍କ ମନରେ ଅଛି, କିନ୍ତୁ ଆପଣଙ୍କର ଶେଷ ହାତର ସ୍ପର୍ଶ ହିଁ ଗୋଟିଏ ସମ୍ପୂର୍ଣ୍ଣ ରୂପ ଦେଇଥାଏ। ଏ ସମ୍ପର୍କରେ କ'ଣ କହିବେ? ସେତେବେଳେ କେମିତି ଆପଣ ଅନୁଭବ କରନ୍ତି?
ନିହାତି ଭାବେ ବହୁତ ଭଲ ଲାଗେ, କାହିଁକି ନା ଯେତେବେଳେ ଗୋଟେ ଜିନିଷ ସିମ୍ପଲ ଥାଏ, ଆମେ ଭାବୁଥାଉ ଯେ ନାଇଁ, ଏ ଜିନିଷଟା କିଛି କରିହବନି, କିନ୍ତୁ ଜଣେ ଯେତେବେଳେ ଚିତ୍ରଶିଳ୍ପୀ ଗୋଟେ ଜିନିଷକୁ ଦେଖେ, ସିଏ ନିଜେ ନିଜେ ଭାବିଦିଏ ଯେ ଏଇ ଜିନିଷକୁ ମୁଁ କେମିତି କଲେ ଗୋଟେ ସୁନ୍ଦର ଆଉଟପୁଟ ବାହାରିବ ସେ ଜିନିଷରୁ। ଯେମିତିକି ଏ ବର୍ଷ ମୁଁ ଭାବିଥିଲି ଯେ କେଟେଲରେ କରିବି ବୋଲି, କାହିଁକି ନା କେଟେଲର ଯୋଉଥିରେ ଚା ଦିଆଯାଏ ସେଇ ପୋର୍ସନଟା ହାତୀର ଶୁଣ୍ଢ ଭଳିଆ ଦେଖାଯାଏ, କିନ୍ତୁ ସମୟ ଅଭାବ ପାଇଁକା ମୁଁ କରିପାରିଲିନି। କିନ୍ତୁ ଆଗାମୀ ଦିନରେ ମୁଁ ନିହାତି ଭାବେ କରିବି। ଆଉ ଆହୁରି ବି ବହୁତ ସାରା ଜିନିଷ ଅଛି ଯୋଉଟା କି ଦେଖିଲେ ଗଣେଶଙ୍କ ଶୁଣ୍ଢ ସହିତ ସାମଞ୍ଜସ୍ୟ ହେଇଥାଏ। ଯେମିତିକି ମୁଁ ଗତ କିଛି ଦିନ ହେଲା, କିଛି ଦିନ ଆଗରୁ କରିଥିଲି ଜଗନ୍ନାଥଙ୍କ ଗଜାନନ ବେଶ। ମୋର ଗୋଟେ ସିଲ୍ କପରେ କରିଥିଲି, ଯୋଉଟା କି ଦେଖିଲେ ଜଣେ ଗୋଟେ ଚିତ୍ର ନର୍ମାଲି ଲୋକମାନେ ଭାବିବେ ଯେ ସେଇଟା ଗୋଟେ ଟ୍ରଫି ବୋଲି, କିନ୍ତୁ ସେ ଟ୍ରଫିକୁ କିଛି ସମୟ ଦେଖିଲା ପରେ ମୁଁ ରିଅଲାଇଜ କଲି ଯେ ଟ୍ରଫିର ଯୋଉ କଭର ଅଛି ସେଟା ଠାକୁରଙ୍କର ମୁକୁଟ ଭଳିଆ ହେଇଛି, ଆଣ୍ଡ ଯୋଉ ଟ୍ରଫିର ଦି ସାଇଡରେ ଦିଟା ହୋଲ୍ଡର ଟାଇପର ଅଛି ସେଟା ଠାକୁରଙ୍କ କାନ ଭଳିଆ ହେଇଛି, ଆଣ୍ଡ ଯୋଉ ଷ୍ଟାଣ୍ଡଟା ଅଛି ସେଟା ଠାକୁରଙ୍କ ଶୁଣ୍ଢ ଭଳିଆ ଦେଖାଯାଉଛି। ତ ଗୋଟେ ଚିତ୍ରଶିଳ୍ପୀ ସବୁବେଳେ ନିଜ କ୍ରିଏଟିଭିଟି ତାର କିଛି ଲିମିଟ ନଥାଏ। ଆମେ କିଛି ବି ଜିନିଷ ଦେଖୁ, ଚିତ୍ରଶିଳ୍ପୀ ଗୋଟେ ଦେଖେ ତ ଦେଖିଲା ପରେ ଗୋଟେ ଆଇଡିଆ ଆସିଯାଏ, ଗୋଟେ କ୍ରିଏଟିଭିଟି ଅଟୋମେଟିକ ମାଇଣ୍ଡ ଭିତରେ କ୍ରିଏଟ ହେଇଯାଏ। ତ ନିହାତି ଭାବେ ଏଇଟା ଗୋଟେ ଠାକୁରଙ୍କ ବ୍ଲେସିଂ ବୋଲି।
ପ୍ରିୟଙ୍କା, କ୍ରିଏଟିଭିଟି କଥାକୁ ତ ଅସ୍ୱୀକାର କରିହେବନି, କିନ୍ତୁ ସାଧାରଣରେ ଦେଖନ୍ତୁ, ଜଣେ ସାଧାରଣ ମଣିଷ ନଜରରେ ସବୁବେଳେ ସେ କେଟଲି କଥା କୁହନ୍ତୁ ବା ଆପଣ ଟ୍ରଫି କଥା କହୁଥିଲେ ଯେ ଟ୍ରଫିର ଉପର ଭାଗ ଆପଣ ଗଣେଶଙ୍କର କେତେବେଳେ କାନ ଦେଖିପାରୁଛନ୍ତି ତ କେତେବେଳେ ତାଙ୍କ ଶୁଣ୍ଢ ଦେଖିପାରୁଛନ୍ତି। ହୁଏତ ସାଧାରଣ ଭକ୍ତଟିଏ ବି ସେୟା ଦେଖିପାରେନି, କିନ୍ତୁ ଭଗବାନଙ୍କ ପ୍ରତି ତାର ଭକ୍ତିଭାବ ସେମିତି ଥାଏ। କିନ୍ତୁ ଯେଉଁ ଚିତ୍ରଶିଳ୍ପୀ ରହିଛନ୍ତି, କାରିଗର ରହିଛନ୍ତି, ସେମାନଙ୍କ ପାଖରେ ହୁଏତ ସେ ଭକ୍ତି ଭାବନାଟା ଟିକେ ଅଧିକ ରହିଛି କି ନା ଆପଣମାନେ ଭଗବାନଙ୍କ ପାଖରେ ନିଜକୁ ସେତିକି ସମର୍ପି ଦେଇଛନ୍ତି କି, ଯାହାଫଳରେ ଏମିତି ଅଦୃଶ୍ୟ ଜାଗା ରହିଛି ଯେଉଁଠି ଆପଣଙ୍କୁ ଭଗବାନ ଦୃଶ୍ୟମାନ ହୁଅନ୍ତି?
ନିହାତି ଭାବେ, କାହିଁକି ନା ଗୋଟେ ଚିତ୍ରଶିଳ୍ପୀ ଯେତେବେଳେ ଚିତ୍ର କରେ ତ ସେ ପୁରାପୁରି ହଜିଯାଏ। କାହିଁକି ନା ମୁଁ ଯଦି କିଛି ବି ପ୍ରୋଜେକ୍ଟ ଆରମ୍ଭ କରେ, କିଛି ନୂଆ ପ୍ରକାରର କରିବାକୁ ଚାହେଁ, ତ ମୋ ମାଇଣ୍ଡରେ ରାତି ଦିନ ସେ ଜିନିଷଟା ରହେ ଯେ ମୁଁ ଜିନିଷକୁ କେମିତି ଭଲସେ କରିବି। ତ ମୁଁ ରାତିରେ ବି ଭାବୁଥାଏ ସେ ଜିନିଷ, ଦିନରେ ବି ଭାବୁଥାଏ, ଇଭେନ କୋଉ ଜିନିଷକୁ ଦେଖେ ଘଣ୍ଟା ଘଣ୍ଟା ଧରିକି ମୁଁ ଭାବେ ସେ ବିଷୟରେ। ମୁଁ ପ୍ରତିଟି ଜିନିଷକୁ ଅନାଏ, ସେଇ ହିସାବରେ କରେ। ଯେମିତି କି ଏବେ କିଛିଟା ଜିନିଷ ମାନେ ସମସ୍ତେ ନୂଆ କରୁଛନ୍ତି, ଯେମିତି କି ମୋତିଚୁର ଲଡୁରେ ବି ଠାକୁରଙ୍କୁ ବନେଇ ହବ, କାରଣ ଠାକୁରଙ୍କର ଲଡୁ ହଉଛି ପ୍ରିୟ। ତ।
ତ ମୋତିଚୁର ଲଡୁ ଯୋଉଟା କି ଆମେ ସେଥିରେ ବି ଠାକୁରଙ୍କୁ ବନେଇ ପାରିବା। ଠାକୁରଙ୍କର କଦଳୀ ପ୍ରିୟ, ତ କଦଳୀରେ ବି ଠାକୁରଙ୍କୁ ଆମେ ଠାକୁରଙ୍କୁ ବନେଇ ପାରିବା। ଏମିତି ବହୁତ ପ୍ରକାର ଜିନିଷ ଅଛି ଠାକୁରଙ୍କ ରିଲେଟେଡ ଜିନିଷ। ଠାକୁରଙ୍କୁ ଦୁବ ଭଲ ଲାଗେ, ତ ଦୁବକୁ ନେଇକି ବି ଆମେ ଠାକୁରଙ୍କୁ ବନେଇ ପାରିବା। ତ ଠାକୁରଙ୍କର ଯାହା ଯାହା ପ୍ରିୟ ଜିନିଷ ଅଛି, ମୋଦକ ଅଛି, ତ ମୋଦକକୁ ଆମେ ଗୋଟେ ସେପ୍ ଦଉ, ତ ସେ ମୋଦକକୁ ଆମେ ଠାକୁରଙ୍କ ସେପ୍ ବି ଦେଇପାରିବା। ତ ଏମିତି ବହୁତ ସାରା ଜିନିଷ ଅଛି ଠାକୁରଙ୍କର ଯୋଉଟା ପ୍ରିୟ, ତ ସେଇ ଜିନିଷକୁ ନେଇକି କ୍ରିଏଟିଭିଟି ମୁଁ ଓପେନ ରଖେ ଠାକୁରଙ୍କ ପ୍ରିୟ ଜିନିଷକୁ ନେଇକି। ଠାକୁରଙ୍କ ରିଲେଟେଡ ଜିନିଷ ଯେମିତି ଅଶ୍ୱତ୍ଥ ପତ୍ର ଅଛି, ଅଶ୍ୱତ୍ଥ ପତ୍ର ଠାକୁରଙ୍କ ଅଶ୍ୱତ୍ଥ ପତ୍ରର ପତ୍ରଟା ତଳ ଭାଗ ଉପର ଭାଗଟା ଲମ୍ବା ଥାଏ, ତ ଠାକୁରଙ୍କ ଶୁଣ୍ଢ ଭଳିଆ ଦେଖାଯାଏ, ତ ପତ୍ରକୁ ନେଇକି ଆମେ କରିପାରିବା। ତ ଚିତ୍ରଶିଳ୍ପୀ ଗୋଟେ ଭିନ୍ନ ଆକାରରେ ଠାକୁରଙ୍କୁ ଦେଖିପାରେ। ଭଲ ପାଇବା ସମସ୍ତଙ୍କର ସମାନ ଥାଏ, କିନ୍ତୁ ଚିତ୍ରଶିଳ୍ପୀ ପାଖରେ କ୍ରିଏଟିଭିଟି ଥାଏ। ସେଥିପାଇଁ ଯେତେବେଳେ ଭକ୍ତି ପ୍ଲସ କ୍ରିଏଟିଭିଟି ମିଶିଯାଏ, ତ ଭଲ ପାଇବା ଆଉ ଟିକେ ଅଧିକା ହେଇଯାଏ।
ନିହାତି ରୂପେ ଭକ୍ତି କ୍ରିଏଟିଭିଟି ମିଶିଯାଏ, ଭଗବାନଙ୍କ ପ୍ରତି ଭକ୍ତି ବା ଭଲ ପାଇବା ଅଧିକ ହୋଇଯାଏ, ଯାହା ଆପଣ କହୁଥିଲେ। ପ୍ରିୟଙ୍କା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ ଯେ କେମିତି ଗୋଟିଏ କୌଣସି ଜିନିଷକୁ ବି କେମିତି ଭଗବାନଙ୍କ ରୂପ ଦେଇପାରେ ଜଣେ ଚିତ୍ରଶିଳ୍ପୀ ବା ମୂର୍ତ୍ତି କାରିଗର, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।